ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା government job permanent vacancy, both male and female A post ପାଇଁ ଆପ୍ଲାଏ କରିପାରିବେ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଲେଭେଲର ଭ୍ୟାକେନ୍ସି ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ OSWC ତରଫରୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆଉଟ୍ ହେଇସାରିଛି ଓଡ଼ିଶା ଷ୍ଟେଟ୍ ୱେର୍ ହାଉସିଂ କର୍ପୋରେସନ୍ ତରଫରୁ, ଯାହାର କି ହେଡ୍ ଅଫିସ୍ ଓଡ଼ିଶା ଭୁବନେଶ୍ୱରରେ ରହିଛି। Group C, group D post ପାଇଁ ଭ୍ୟାକେନ୍ସି ରହିଛି, ଯାହାର କି ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ମେ 15, 2026ରୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ହେଉଛି ଜୁନ୍ 14, 2026। ଏଇଟା ରହିଲା ଅଫିସିଆଲ୍ ୱେବସାଇଟ୍ www.oswc.in। Official ୱେବସାଇଟ୍କୁ ଭିଜିଟ୍ କରିକି ମେ 15ରୁ ନେଇକି ଜୁନ୍ 14 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ଟାଇମ୍। ଏବଂ ଗ୍ରୁପ୍ ସିରେ 11ଟା ପୋଷ୍ଟ ରହିଛି, ଯେଉଁଥିରେ କି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଲେଭେଲ୍ 4ରେ ସାଲେରୀ ରହିବ। ଗ୍ରୁପ୍ ଡିରେ ୱେର୍ ହାଉସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯାହାର କି ଲେଭେଲ୍ 2ରେ ସାଲେରୀ ରହିବ। ଡିଟେଲ୍ ଏଇଠି ରହିଛି, ଯେମିତିକି SC କ୍ୟାଟେଗୋରୀରେ କେତେଟା ପୋଷ୍ଟ ରହିଛି, STରେ କେତେଟା, SEBC, UR candidate କେତୋଟି ଭ୍ୟାକେନ୍ସି ରହିଛି, ଓମେନ୍ ମାନଙ୍କ ପାଇଁ କେତେଟା ପୋଷ୍ଟ ରିଜର୍ଭ ରହିଛି। ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଏବଂ ୱେର୍ ହାଉସ୍ ଆସିଷ୍ଟାଣ୍ଟ ଦୁଇଟା ଯାକ ପୋଷ୍ଟ ପାଇଁ both male and female eligible ରହୁଛନ୍ତି। ଯେଉଁ ବି କ୍ୟାଟେଗୋରୀରେ ଯେଉଁ ବି ଭ୍ୟାକେନ୍ସି ଏଇଠି ମେନସନ୍ ରହିଛି, ତାକୁ ନେଇକି ତୁମମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଟୋଟାଲରେ 30ଟା ପୋଷ୍ଟ ଏଠି ଭ୍ୟାକେନ୍ସି ରହିଛି, ଯେଉଁଥିରୁ କି ନଅଟା ପୋଷ୍ଟ ଓମେନ୍ ମାନଙ୍କ ପାଇଁ ରିଜର୍ଭ ରହୁଛି। ଠିକ୍ ଅଛି। PWD candidate ମଧ୍ୟ ଏଲିଜିବଲ୍ ରହୁଛନ୍ତି, ଯାହାର କି ରିଜର୍ଭେସନ୍ କ୍ରାଇଟେରିଆ ଏବଂ ଅଲ୍ ଡିଟେଲ୍ ଏଠି ମେନସନ୍ ରହିଛି। ଅଫିସିଆଲ ନୋଟିସ୍ରୁ ଚେକ୍ କରିପାରିବ। ଅଫିସିଆଲ ନୋଟିସ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଯାଇକି ତୁମମାନେ ଡାଉନଲୋଡ୍ କରିପାରିବ। ନେକ୍ସଟ ତାପରେ ଆସିଲା ଏଲିଜିବିଲିଟି କ୍ରାଇଟେରିଆ। ଫର୍ଷ୍ଟ ଦେଖ, ଏଜ୍ କ୍ରାଇଟେରିଆ କ'ଣ ରହୁଛି। ମିନିମମ୍ ଏଜ୍ ଲିମିଟ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 42 ବର୍ଷ। 1 ଏପ୍ରିଲ 2026କୁ ନେଇକି କାଲକୁଲେଟ୍ କରିବ ତ 1 ଏପ୍ରିଲ 2026 ସୁଦ୍ଧା ଯେଉଁମାନଙ୍କର ବି ବୟସ ମିନିମମ୍ 21 ବର୍ଷ ରହିଛି, ମ୍ୟାକ୍ସିମମ୍ 42 ବର୍ଷ ରହିଛି, ସେମାନେ ଆପ୍ଲାଏ କରିପାରିବ। ନିଜର ଡେଟ୍ ଅଫ୍ ବର୍ଥକୁ ନେଇକି କେମିତି ଆପ୍ଲାଏ କରିବ? ଯଦି ତୁମମାନଙ୍କର ଡେଟ୍ ଅଫ୍ ବର୍ଥ 2 April 1984 ପୂର୍ବରୁ ନାହିଁ, 1 ଏପ୍ରିଲ 2005 ପରେ ନାହିଁ, ତାହେଲେ ଯାଇକି ତୁମମାନେ ଏଲିଜିବଲ୍ ରହୁଛ, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, 21ରୁ 47 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। PWD candidate ଯେଉଁ ବି କ୍ୟାଟେଗୋରୀ ରହିଥିବ, ସେ କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ମିଳିଯିବ, ଯାହାର କି ଡିଟେଲ୍ ଏଠି ତୁମମାନଙ୍କୁ ଅଫିସିଆଲ ନୋଟିସ୍ରୁ ବି ମିଳିଯିବ। ଫର୍ଷ୍ଟ ପୋଷ୍ଟ ଆସିଲା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଯେଉଁଟାକି ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି। ଯଦି ତୁମମାନେ ମାଷ୍ଟର ଡିଗ୍ରୀ କରିଛ ବିଜନେସ୍ ଆଡମିନିଷ୍ଟ୍ରେସନରେ କିମ୍ବା BBA କରିଛ, ତାହେଲେ ଯାଇକି ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। 60% ମାର୍କ ଦରକାର। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସାଇନ୍ସରେ, ବ୍ୟାଚଲର୍ସ ଡିଗ୍ରୀ ଦରକାର ସାଇନ୍ସରେ, ଏଗ୍ରିକଲଚର କିମ୍ବା ବଟନୀ ଅନର୍ସ ନେଇଛ କିମ୍ବା ଜୁଲୋଜି ଅନର୍ସ କିମ୍ବା କେମିଷ୍ଟ୍ରି ଅନର୍ସ ଯଦି ନେଇଛ, 60% ମାର୍କ ରହିଛି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ତା ସହ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। ତାପରେ ଆସିଲା ଗ୍ରୁପ୍ ଡି, ଯେଉଁଟାକି ୱେର୍ ହାଉସ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିଲା। କେବଳ ଗ୍ରାଜୁଏସନ୍ କରିଛ, ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଷ୍ଟ୍ରିମ୍ରେ କରିଥାଅ, କେତେ ବି ପରସେଣ୍ଟ ମାର୍କ ରହିଥାଉ, ତା ସହିତ କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ଯାଇକି ତୁମମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିବ। Examination fee UR, SEBC, ex serviceman ଏବଂ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ମାନଙ୍କୁ 850 ଟଙ୍କା, SC, ST, PWD candidate ମାନଙ୍କୁ 350 ଟଙ୍କା ରହିଛି। 350 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ନେକ୍ସଟ ଆସିଲା ଏକ୍ଜାମ୍ର ପ୍ୟାଟର୍ନ, ଏକ୍ଜାମ୍ର ସିଲେବସ୍ କ'ଣ ରହିବ। ଏକ୍ଜାମ୍ରେ ତୁମମାନଙ୍କର 200ଟା କୋଶ୍ଚିନ୍ ରହିବ। କେବଳ ଗୋଟିଏ CBT exam ରହୁଛି। 200ଟା କୋଶ୍ଚିନ୍ ପାଇଁ 200 ମାର୍କ ରହିବ। 2 ଘଣ୍ଟା 30 ମିନିଟ୍ର ଟାଇମ୍ ମିଳିଯିବ। କେଉଁ ସବୁ ସବଜେକ୍ଟରୁ କୋଶ୍ଚିନ୍ ରହିବ? କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 25ଟା କୋଶ୍ଚିନ୍ 25 ମାର୍କ, ରିଜନିଂ 25ଟା କୋଶ୍ଚିନ୍ 25 ମାର୍କ, ଇଂଲିଶ 20ଟା କୋଶ୍ଚିନ୍ 20 ମାର୍କ, ଜେନେରାଲ ଷ୍ଟଡିରୁ 50ଟା କୋଶ୍ଚିନ୍ 50 ମାର୍କ ରହିବ, କମ୍ପ୍ୟୁଟର ନଲେଜର 30ଟା କୋଶ୍ଚିନ୍ 30 ମାର୍କ ରହିବ, ପ୍ରଫେସନାଲ ନଲେଜ ଯେମିତିକି management, agriculture, zoology, botany, chemistry ଏଇସବୁରୁ ନେଇକି 50ଟା କୋଶ୍ଚିନ୍ 50 ମାର୍କ ରହିବ। ନେକ୍ସଟ ପୋଷ୍ଟ ନେମ୍ ୱେର୍ ହାଉସ୍ ଆସିଷ୍ଟାଣ୍ଟର କ'ଣ ରହିବ ଏକ୍ଜାମ୍ର ପ୍ୟାଟର୍ନ? ଏଇଟା ଫର୍ଷ୍ଟ ରହିଲା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ। ନେକ୍ସଟ ତାପରେ ଆସିଲା ଗ୍ରୁପ୍ ଡି, ଯେଉଁଟାକି ୱେର୍ ହାଉସ୍ ଆସିଷ୍ଟାଣ୍ଟ ରହିଲା। ସେଥିରେ 150ଟା କୋଶ୍ଚିନ୍ ରହିବ, 150 ମାର୍କ ରହିବ, 2 ଘଣ୍ଟାର ସମୟ ମିଳିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ 25ଟା କୋଶ୍ଚିନ୍ 25 ମାର୍କ, ରିଜନିଂରୁ 25ଟା କୋଶ୍ଚିନ୍ 25 ମାର୍କ, ଇଂଲିଶରୁ 20ଟା କୋଶ୍ଚିନ୍ 20 ମାର୍କ, ଜେନେରାଲ ଷ୍ଟଡିରୁ 50ଟା କୋଶ୍ଚିନ୍ 50 ମାର୍କ, କମ୍ପ୍ୟୁଟର ନଲେଜରୁ 30ଟା କୋଶ୍ଚିନ୍ 30 ମାର୍କ। ମାନେ ଏଇ ଯେଉଁ ପ୍ରଫେସନାଲ ନଲେଜ ରହିଲା, ସେଇଟା ଆଉ ୱେର୍ ହାଉସ୍ ଆସିଷ୍ଟାଣ୍ଟରେ ରହୁନି, କାହିଁକିନା ସେଇଠି ଅଦର ଏକ୍ସଟ୍ରା କିଛି ବି କ୍ୱାଲିଫିକେସନ୍ ଦରକାର ନାହିଁ। କେବଳ ଗ୍ରାଜୁଏସନ୍ କରିଥିଲେ ତୁମେମାନେ ଆପ୍ଲାଏ କରିପାରିବ। ଗୋଟିଏ ହିଁ ଏକ୍ଜାମ୍ ରହୁଛି, MCQ type, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ। ନେଗେଟିଭ୍ ମାର୍କିଂ ବି ରହୁଛି 0.25। ଚାରିଟା କୋଶ୍ଚିନ୍ ଭୁଲ କରିବ, ଗୋଟେ ମାର୍କ ତୁମମାନଙ୍କର କଟିଯିବ। ନେକ୍ସଟ ତାପରେ ଆସିଲା ଏକ୍ଜାମ୍ ସେଣ୍ଟର।
ତ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର। ଓଡ଼ିଶାର 30ଟା ଯାକ ଜିଲ୍ଲାର both male and female apply କରିପାରିବ। କିନ୍ତୁ ଏକ୍ଜାମ୍ ସେଣ୍ଟର ଓଡ଼ିଶାର କେବଳ ଚାରୋଟି ଜାଗାରେ ହିଁ ରହିବ, ଯେଉଁଟାକି ହେଉଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର। କୌଣସି ବି ଜିଲ୍ଲାର ଆପ୍ଲାଏ କରିଥାଅ, ଏଇ ଚାରିଟି ଜାଗାରେ ହିଁ ଆସିକି ଏକ୍ଜାମ୍ ଦେଇପାରିବ। ନେକ୍ସଟ, ତାପରେ ଅଦର ଯାହା ବି ଡିଟେଲ୍ ରହିଲା, ସେଇଟା ତୁମମାନଙ୍କୁ ଏଇଠି ଅଫିସିଆଲ ନୋଟିସ୍ରୁ ମିଳିଯିବ। କେଉଁ ଡେଟ୍ରେ ଏକ୍ଜାମ୍ ହେବ? July 2026। Exact date ଏବେ ପର୍ଯ୍ୟନ୍ତ ଆସିନି। www.oswc.in official website ରହିଲା। ଅଫିସିଆଲ ୱେବସାଇଟ୍ରେ ଆଗକୁ ଡିଟେଲରେ ଏକ୍ଜାମ୍ ଡେଟ୍ ଆଉଟ୍ ହେଇଯିବ, କିନ୍ତୁ ଜୁଲାଇ ମାସରେ ଏହାର ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ ଯାଉଛି। କିଛିଟା ଅଦର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯେମିତିକି ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଅପ୍ ଟୁ ME କିମ୍ବା 10th standard ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟେ ସବଜେକ୍ଟ ରହିଥିବ, ଓଡ଼ିଆରେ ତୁମମାନେ ଏକ୍ଜାମ୍ ପାସ୍ କରିଥିବ, ଠିକ୍ ଅଛି। ନେକ୍ସଟ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ? ନିଜର ଦୁଇଟି recent colour passport size photograph, 10th standard, +2 standard, graduation, ମାନେ ଯାହା ବି ପଢ଼ିଛ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ, PGDCA କିମ୍ବା BCA ଯାହା ବି ୱାନ୍ ଇୟର୍ର କୋର୍ସ ରହିଛି କମ୍ପ୍ୟୁଟରକୁ ନେଇକି। PG ଯଦି କରିଛ, ମାଷ୍ଟର ଡିଗ୍ରୀ କରିଛ, ତାର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। SC, ST, SEBC କୌଣସି ବି କାଟେଗୋରୀରେ ରହିଛ, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। PWD candidate, PWD certificate ଦରକାର ପଡ଼ିବ। ଗୋଟେ ID proof ଦରକାର ପଡ଼ିବ, ଆଧାର card, PAN card, voter ID card, driving licence, କୌଣସି ବି ଗୋଟେ ID proof ତୁମେମାନେ ନେଇପାରିବ। ବାସ୍, ସେତିକି ସବୁ ଡକ୍ୟୁମେଣ୍ଟକୁ ନେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ତାପରେ PDFର ଲାଷ୍ଟକୁ ଆସିଯିବ, ସେଇଠୁ ତୁମମାନଙ୍କୁ ଏକ୍ଜାମ୍ର ଡିଟେଲ୍ ସିଲାବସ୍ ମିଳିଯିବ। ଫର୍ଷ୍ଟ ଆସିଲା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପୋଷ୍ଟର ସିଲାବସ୍, ଯେମିତି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 10th ଲେଭେଲର କ୍ୱେଶ୍ଚିନ୍ ରହିବ, simplification, problem on number, HCF, LCM, problem on age calculation, average, percentage, ଏସବୁ ଟପିକ୍କୁ ନେଇକି ଏକ୍ଜାମ୍ର କ୍ୱେଶ୍ଚିନ୍ ରହିବ। ଦେନ୍ ଆସିଲା ରିଜନିଂ, ସେଇଟା ବି 10th ଲେଭେଲର ହିଁ କ୍ୱେଶ୍ଚିନ୍ ରହିବ। ଇଂଲିଶ 10th ଲେଭେଲର କ୍ୱେଶ୍ଚିନ୍ ଆସିବ। ଜେନେରାଲ ଆୱାରନେସ୍ ଜିକେକୁ ନେଇକି। ତାପରେ ଆସିଲା କମ୍ପ୍ୟୁଟର ନଲେଜ, ଏସବୁ ଟପିକ୍ରୁ କ୍ୱେଶ୍ଚିନ୍ ରହିବ। ପ୍ରଫେସନାଲ ନଲେଜ ଯେମିତିକି ମ୍ୟାନେଜମେଣ୍ଟ ହେଇଗଲା, ଏଗ୍ରିକଲଚର ହେଇଗଲା, ବଟନୀ, ଜୁଲୋଜି, ଏସବୁର ମଧ୍ୟ ଡିଟେଲରେ ତୁମମାନଙ୍କୁ ସିଲାବସ୍ ଏଇଠୁ ମିଳିଯିବ। ନେକ୍ସଟ ତାପରେ ପୋଷ୍ଟ ଆସିଲା ୱେୟାର ହାଉସ୍ ଆସିଷ୍ଟାଣ୍ଟ, 10th ଲେଭେଲର ହିଁ କ୍ୱେଶ୍ଚିନ୍ ରହୁଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର ଏଇସବୁ ଟପିକ୍ରୁ ଆସିବ, reasoning, English, general awareness, computer knowledge, ବାସ୍ ସେତିକି ସବଜେକ୍ଟରେ ହିଁ କ୍ୱେଶ୍ଚିନ୍ ରହୁଛି। ତ ଏଇଟା ରହିଥିଲା ଡିଟେଲ୍ ଅଫିସିଆଲ ନୋଟିଫିକେସନ୍ PDF। ଯେଉଁମାନେ ବି ଓଡ଼ିଶା ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ପରମାନେଣ୍ଟ ପୋଷ୍ଟ ରହୁଛି, ସାଲେରୀ ସହିତ ଗଭର୍ଣ୍ଣମେଣ୍ଟର ଯାହା ବି ଏକ୍ସଟ୍ରା ଆଲାଉନ୍ସ ଗୁଡ଼ିକ ରହିଲା ସେସବୁ ମଧ୍ୟ ରହିବ। Both male and female eligible ରହୁଛନ୍ତି। ନେକ୍ସଟ ଯଦି ଏଇ ପୋଷ୍ଟକୁ ନେଇକି ଆଉ କିଛି ବି ତୁମମାନଙ୍କର ଡାଉଟ୍ ରହିଲା, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। PDF official ୱେବସାଇଟ୍ରୁ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲରୁ ବି ମିଳିଯିବ। କିଛି ବି ଡାଉଟ୍ ରହିଲେ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।